2 ଦିନିଆ ରିମାଣ୍ଡରେ ରାଉରକେଲା ଦଲାଲ ପୋଷ୍ଟମାଷ୍ଟର। ରାଉରକେଲା ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର ଓ ଦଲାଲକୁ ଆଜି 2ଟା ସମୟରେ ସିବିଆଇର ସ୍ୱତନ୍ତ୍ର ଟିମ୍ ମେଡିକାଲ କରିଥିଲା। ମେଡିକାଲ ଟେଷ୍ଟ ପରେ ସିବିଆଇ ସ୍ପେଶାଲ କୋର୍ଟ ଦୁଇ ଅଭିଯୁକ୍ତ ହାଜର ହୋଇଥିଲେ। ଅଧିକ ତଦନ୍ତ ପାଇଁ ମାନ୍ୟବର କୋର୍ଟକୁ 2 ଦିନିଆ ରିମାଣ୍ଡ ଅବଧି ମାଗିଥିଲେ ସିବିଆଇ। ମାନ୍ୟବର କୋର୍ଟ ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର ଓ ଉଭୟ ପକ୍ଷକୁ ଶୁଣିଲା ପରେ 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ସ୍ୱାମୀର ମୃତ୍ୟୁକାଳୀନ ପଇସାକୁ ଉଠାଇ ଦେବା ନାଁରେ ସ୍ତ୍ରୀକୁ 2 ଲକ୍ଷ ଟଙ୍କା ଦାବି କରି ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର ଓ ଏଜେଣ୍ଟ ଗିରଫ ହୋଇଥିଲେ। ଗତକାଲି ରାଉରକେଲା ହେଡ୍ ପୋଷ୍ଟ ଅଫିସରେ ସିବିଆଇ ଚଢ଼ାଉ କରିଥିଲା। ପଇସା ଉଠାଇ ଦେବା ନାଁରେ ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର ବିଶ୍ୱରଞ୍ଜନ ବେହେରା, ଏଜେଣ୍ଟ ବିମଲ କୁମାର ମୁଦୁଲି ଏହି ଟଙ୍କା ମୃତକଙ୍କ ପତ୍ନୀଙ୍କ ଠାରୁ ଦାବି କରୁଥିଲେ। ଏନେଇ ପ୍ରଭାସିନୀ ସୁତାର ସିବିଆଇ ଦ୍ୱାରସ୍ଥ ହୋଇଥିବା ବେଳେ 8 ଜଣିଆ ଏକ ଦଳ ପୋଷ୍ଟ ଅଫିସରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ ଏବଂ ଟଙ୍କା ନେବା ସମୟରେ ସିବିଆଇ ହାତରେ ଧରା ପଡ଼ିଥିଲେ assistant postmaster Biswaranjan Behera, Bimal Kumar Muduli. Bureau report, Rio news.